ଜିଲ୍ଲାପାଳଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତ ପାଇଁ ଆବେଦନ କରିଲେ ଚାଷୀ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ସମଙ୍ଗ, ସିରେଇକୋଣା, ଉତ୍ତରକଣା ଓ ତଳଜଙ୍ଗ ଚାଷୀଙ୍କ କଥା। ଦୀର୍ଘ 80 ବର୍ଷ କାଳ ଯେଉଁ ଚାଷ ଜମିରେ ପୂର୍ବପୁରୁଷ ଚାଷ କରିଆସୁଥିଲେ, ସେହି ଚାଷ ଜମି ଆଜି ମଧୁର ଜଳ ପ୍ରକଳ୍ପ ପାଇଁ ସରକାର ସ୍ଥିର କରିଛନ୍ତି। ଏହାକୁ ଆମେ ସ୍ୱାଗତ କରୁଛୁ, ହେଲେ ଆମକୁ ଆମ ଉଚିତ କ୍ଷତିପୂରଣ ଦିଆଯାଉ, ନଚେତ୍ ଆମେ ଆତ୍ମାହୁତି ଦେବୁ କହିଛନ୍ତି ଚାଷୀମାନେ।
ଆଜ୍ଞା, ମୁଁ ତଳଜଙ୍ଗ ଗ୍ରାମର ଶିବ ଜେନା ଏବଂ ଚାଷୀ ଭାଇମାନଙ୍କ ମଧ୍ୟରେ ଚାଷୀ ଅଟେ।
ତ ଆପଣ ଆଜି ଜିଲ୍ଲାପାଳଙ୍କ ରେସିଡେନ୍ସରେ ଆସି ଯେଉଁ କ'ଣ ଦାବିପତ୍ର କ'ଣ ଥିଲା ନା କ'ଣ ପାଇଁ ଆସିଥିଲେ ଏଠି?
ଆପଣମାନେ ଜାଣିଥିବେ, ଆମେ ବିଗତ 12/1ରେ ଆସିଥିଲୁ, 2026 ମସିହାରେ ଆମେ ଆସିଥିଲୁ ଆମର ଅଭିଯୋଗ ଜଣାଇବା ପାଇଁ। କଲେକ୍ଟର ମହୋଦୟଙ୍କୁ ମଧ୍ୟ ଦେଇଥିଲୁ ଏବଂ ୱାଟର ଡିଭିଜନରେ ମଧ୍ୟ ଦେଇଥିଲୁ ଏବଂ ତହସିଲଦାର ମ୍ୟାଡ଼ାମ୍, ଆଡ଼ିସନାଲ୍ ତହସିଲଦାର ମ୍ୟାଡ଼ାମ୍ ସହିତ ଆମର ଅଭିଯୋଗ ଜଣାଇଥିଲୁ। ସେମାନେ ଆମକୁ କଥା ଦେଇଥିଲେ ଯେ ଆମେ 2 ଦିନ, ଦିନେ 2 ଦିନ ଭିତରେ ଡକେଇବୁ, କିନ୍ତୁ ଏପର୍ଯ୍ୟନ୍ତ ଡକେଇଲେ ନାହିଁ। ଆପଣମାନେ ଜାଣିଥିବେ, ଆମେ ଗଣମାଧ୍ୟମକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମକୁ 15 ଦିନ ଭିତରେ ଆମକୁ କୌଣସି କିଛି ନହେଲା, ଆମେ ଆତ୍ମାହୁତି ଦେବା ପାଇଁ ମଧ୍ୟ କହିଥିଲୁ। କିନ୍ତୁ ଆଜି ତା ପୂର୍ବରୁ ଆମେ ଆସିଥିଲୁ, କଲେକ୍ଟର ମହୋଦୟଙ୍କ ଅଫିସ୍ ରେସିଡେଣ୍ଟକୁ ଆସିଥିଲୁ। ଆମର ଗୋଟେ ଚିଠି ମାଧ୍ୟମରେ ଜଣାଇଥିଲୁ ଯେ ଆମକୁ ସାକ୍ଷାତ କରିବା ପାଇଁ, ଆମ ଦୁଃଖ ବୁଝିବା ପାଇଁ, ସାମ୍ନାସାମ୍ନି ସାମ୍ନାରେ କଥା ହେଇକି ଆମେ କଲେକ୍ଟର ମଧ୍ୟ ଦୁଃଖ କହିବାର ଅଛି। ଯଦି ଆମକୁ କଲେକ୍ଟର ମଧ୍ୟ ଆମକୁ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯଦି କିଛି ଡେଟ୍ ଦେବେ, ଆମେ ଆସିକି ସାମ୍ନାରେ ଆମର ଦୁଃଖ ଜଣାଇବୁ। ଯଦି ପ୍ରକୃତରେ ଆମେ ଜାୟଜ, ଆମେ ପ୍ରକୃତରେ ଚାଷୀ ଚାଷୀ ବୋଲି କାଗଜପତ୍ର ରେକର୍ଡ଼ ଚେକ୍ କରାଯାଉ ଏବଂ ଯେଉଁ ଚାଷୀ ଭାଇମାନେ, ଅଲଗା ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ବି ହକ୍ ଦିଆଯାଉ, ଆମର ମଧ୍ୟ ହକ୍ ଦିଆଯାଉ। ତେଣୁ କଲେକ୍ଟର ମଧ୍ୟକୁ ଅନୁରୋଧ କରୁଛୁ, ଆମକୁ ଆଜି ଯେଉଁ ଚିଠି ଦେଇଛି ତାପରେ ଗୁରୁତ୍ୱର ସହିତ ନେଇକରି ବର୍ତ୍ତମାନ ଆପଣ ଆମକୁ ଡକାଯାଉ ଏବଂ ଆମେ ଆସିକରି ସମସ୍ତ ଚାଷୀ ଭାଇମାନେ ଆପଣଙ୍କ ସାମ୍ନାରେ ଆମର ଦୁଃଖ ଜଣାଇବୁ। ଆପଣ ଜାଣିପାରିବେ ପ୍ରକୃତ ଦୁଃଖ।
ତ ବିଗତ ଯେଉଁ 12 ତାରିଖରେ ଆପଣ ଦେଇଥିଲେ ଚିଠି, ତ 28 ତାରିଖ ହେଉଛି ଶେଷ ଦିନ। ତ 28 ତାରିଖ ପୂର୍ବରୁ ଆପଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି? ଯଦି ଜିଲ୍ଲାପାଳ ତା ମଧ୍ୟରେ ଆପଣ ନ ଡାକିଲେ, ଆପଣ 28 ତାରିଖରେ କ'ଣ କରିବେ?
ଯଦି ଆମେ ଯେହେତୁ ଆମେ ଆମର ନିଜର ପୁରୀ ଜିଲ୍ଲାର ଯିଏ ବଡ଼ ପ୍ରଶାସନ ଆମର, ଆମେ ଜାଣିଛୁ ଯେ ଆମର ଗାର୍ଡ଼ିଆନ୍ ହେଉଛନ୍ତି ଆମର କଲେକ୍ଟର ମଧ୍ୟ। ଯଦି ଜନସାଧାରଣଙ୍କର ଦୁଃଖକୁ ନ କରାଯାଏ, ଦୁଃଖକୁ ନ ବୁଝାଯାଏ ଏବଂ ଆମକୁ ନ ଡକାଯାଏ, ତେବେ 28 ତାରିଖ ଦିନ ଆମର ଯେଉଁ ଜମି ଉପରେ ଅଛି, 28 ତାରିଖ ପରେ ଆମେ ଆମର ଯେଉଁ ଜମି ଅଛି, ଆମେ ସେଇ ଜମିରେ ସମସ୍ତ ଚାଷୀ ଭାଇ ବସିକି ଆତ୍ମହତ୍ୟା ଦେବୁ।
ଆଜି ଆମେ ପୁରୀ ଜିଲ୍ଲାପାଳଙ୍କ ବାସଭବନରେ ଆଜି କୃଷକ ଯୁବନେତା ଶିବ ଜେନାଙ୍କ ନେତୃତ୍ୱରେ ସମସ୍ତ ଚାଷୀ ଜିଲ୍ଲାପାଳଙ୍କ ବାସଭବନରେ ନିବେଦନ ପତ୍ର ଦାଖଲ କରି କହିଛନ୍ତି ଯେ ବାରମ୍ବାର ଉଚ୍ଚ ନ୍ୟାୟାଳୟ ତହସିଲଦାରଙ୍କୁ 15 ଦିନ ଭିତରେ ଉଚିତ ନ୍ୟାୟ ଦେବା ପାଇଁ ନିର୍ଦ୍ଦେଶ ଦେଉଥିବା ବେଳେ ପୁରୀ ସଦର ତହସିଲଦାର ଅସାଧୁ ବ୍ୟକ୍ତିମାନଙ୍କ ସହିତ ହାତ ମିଳାଇ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ବାରମ୍ବାର ବେଖାତିର କରିବା ସହିତ ଜିଲ୍ଲାପାଳଙ୍କ ସହିତ ସେହି ଚାଷ ଜମି ନିକଟକୁ ଯିବା ରାସ୍ତାରେ ଆଗକୁ ଗାଡ଼ି ଯାଇପାରିବନି କହି ଜିଲ୍ଲାପାଳଙ୍କୁ ଅଧା ରାସ୍ତାରୁ ଫେରାଇ ଆଣିବା ଭଳି କାର୍ଯ୍ୟ ଆମ ନିରୀହ ଚାଷୀମାନଙ୍କୁ କଷ୍ଟ ଦେଇଛି, କହିଛନ୍ତି ଯୁବଚାଷୀ ତଥା ସମାଜସେବୀ ଶିବ ଜେନା। ଏଥିସହିତ ଆସନ୍ତା ଜାନୁଆରୀ 28ରେ ଯଦି ଉଚିତ ନ୍ୟାୟ ନ ମିଳିଲେ ଆମେ ସମସ୍ତ ଚାଷୀ ପରିବାର ସହିତ ଚାଷ ଜମିରେ ଆତ୍ମାହୁତି ଦେବୁ। ସେଥି ନିମନ୍ତେ ଜାନୁଆରୀ 28 ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା ନିମନ୍ତେ ଜିଲ୍ଲାପାଳଙ୍କ ବାସଭବନ କାର୍ଯ୍ୟାଳୟରେ ଏକ ନିବେଦନ ପତ୍ର ଦେଉଛୁ ବୋଲି କହିଥିଲେ ଯୁବ ଚାଷୀ ତଥା ସମାଜସେବୀ ଶିବ ଜେନା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।